ପ୍ରାଣନାଥ ସ୍ବୟଂ ଶାସିତ ମହାବିଦ୍ୟାଳୟର 18ତମ ଶେଷ ବର୍ଷ ସ୍ନାତକ ପାଠ୍ୟକ୍ରମର କଳା, ବିଜ୍ଞାନ ଓ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶିତ ପାଇଛି। ଏହି ପରୀକ୍ଷାରେ ଛାତ୍ରୀଛାତ୍ରମାନଙ୍କ ମୋଟ ପାସ୍ ହାର ଶତକଡ଼ା 90.06% ରହିଛି। ଚଳିତ ବର୍ଷ ଛାତ୍ରମାନଙ୍କ ଅପେକ୍ଷା ଛାତ୍ରୀମାନେ ଆଗରେ ରହିଛନ୍ତି। ଛାତ୍ରମାନଙ୍କ ପାସ୍ ହାର 86.57% ରହିଥିବା ବେଳେ ଛାତ୍ରୀମାନଙ୍କ ପାସ୍ ହାର 92.84% ରହିଛି। କଳା ବିଭାଗରେ ପାସ୍ ହାର 90.20%, ବିଜ୍ଞାନରେ 94.93 ଏବଂ ବାଣିଜ୍ୟ ବିଭାଗରେ ପାସ୍ ହାର 83.39% ରହିଛି।
ରେଜଲ୍ଟ 90.20 ହେଇଛି ଆଭରେଜ ରେଜଲ୍ଟ। ପ୍ରାୟତଃ ସବୁ ଷ୍ଟ୍ରିମ୍ରେ ରେଜଲ୍ଟ 90%, ସାଇନ୍ସରେ 90% ଏବଭ୍ ହେଇଛି, ଆର୍ଟ୍ସରେ ମଧ୍ୟ 90% ଏବଭ୍ ହେଇଛି, କମର୍ସରେ 83% ରେଜଲ୍ଟ ହେଇଛି। କିନ୍ତୁ comparison to previous year commerce result ମଧ୍ୟ 1% ବଢ଼ିଛି। ତେଣୁ ଏତିକି ଦିନ ଭିତରେ ରେଜଲ୍ଟ ବାହାର କରିବାଟା ଯଦିଓ ବଡ଼ ଟାସ୍କ ଥିଲା, ସମସ୍ତମାନଙ୍କ ସବୁ ମେମ୍ବର୍ସ ମାନଙ୍କର ସିନସିୟର ଏଫର୍ଟ ଯୋଗୁଁ ମୁଁ ବହୁତ ଶୀଘ୍ର ମଧ୍ୟ ଟାଇମଲି ରେଜଲ୍ଟଟାକୁ ଆମେ ବାହାରି କରିପାରିଲୁ।
ଆମ କଲେଜର ଆଜି ରେଜଲ୍ଟ ପ୍ରକାଶ ପାଇଛି। ସମୟରେ, ଏକଦମ ସମୟରେ ପ୍ରକାଶ ପାଇଛି। ବୋଧହୁଏ ଓଡ଼ିଶାର ପ୍ରଥମ କଲେଜ ଯିଏକି ଏକଦମ ଟାଇମଲି ରେଜଲ୍ଟ ପବ୍ଲିଶ କରିଛି। ଆଉ ପିଲାମାନେ ବହୁତ ଭଲ କରିଛନ୍ତି। 90% ଏବଭ୍, କେତେ ଗୁଡ଼ିଏ ସବଜେକ୍ଟରେ 95, 96% result ହେଇଛି।
ଆମର ୟୁନିଭର୍ସିଟି ନହେଲେ ମଧ୍ୟ ଉତ୍କଳ ୟୁନିଭର୍ସିଟି ଅଧୀନରେ ଏ ରେଜଲ୍ଟ ଆପ୍ରୁଭ୍ ହୁଏ ଏବଂ ପବ୍ଲିଶ କରାଯାଏ।
ବାଣିଜ୍ୟ ବିଭାଗରୁ ଛାତ୍ରୀ ଦିଶା ଅଗ୍ରୱାଲ, କଳା ବିଭାଗରୁ ମନୋବିଜ୍ଞାନ ଛାତ୍ର କିରଣ କୁମାର ପ୍ରଧାନ ଓ ବିଜ୍ଞାନ ବିଭାଗରୁ କମ୍ପ୍ୟୁଟର ବିଜ୍ଞାନ ଛାତ୍ରୀ ମୋନାଲିସା ବେହେରା ଶ୍ରେଷ୍ଠ ସ୍ନାତକ ହୋଇଛନ୍ତି।
ମୁଁ department topper plus stream topper plus college topper ହେଇଛି। ଆଉ ଆଜି ଆସିକି ଏଇ ସ୍ଥାନରେ ଛିଡ଼ା ହେବା ଗୋଟେ ବହୁତ ବଡ଼ କଥା ଆମ ସମସ୍ତଙ୍କ ପାଇଁ। ଆଉ ମୁଁ ସେଥିପାଇଁ ସିନସିୟରଲି thanks ଜଣେଇବି ମୋ କଲେଜକୁ, ମୋ ପ୍ୟାରେଣ୍ଟସ୍, ଟିଚର୍ସ ଆଉ ମୋ ଫ୍ରେଣ୍ଡସ୍ମାନଙ୍କୁ, ଯେଉଁମାନେ କି କଣ୍ଟିନ୍ୟୁସ୍ ମୋତେ ଏନକରେଜ୍ କରିଛନ୍ତି, ପ୍ଲସ୍ ତାଙ୍କର ମାନେ ସପୋର୍ଟ ମୋ ସହିତ ରହିଛି। ଆଉ I think ଏଇ ଆଚିଭମେଣ୍ଟଟା ତିନିଟା ଜିନିଷ ପାଇଁ ସମ୍ଭବ ହେଇପାରିଛି। ଗୋଟେ ହେଉଛି ହାର୍ଡ଼ୱାର୍କ, କନସିଷ୍ଟେନ୍ସି ଆଉ ହେଉଛି ସେଲ୍ଫ ବିଲିଭ୍। ନିଜ ଉପରେ ଭରସା ରଖନ୍ତୁ। ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଯେତିକି ବି ମୋର ଜୁନିୟର୍ସ ଅଛନ୍ତି, ମୋ ସାଙ୍ଗ ଅଛନ୍ତି, ସିନିୟର୍ସ ଅଛନ୍ତି, ନିଜ ଉପରେ ବିଲିଭ୍ କରିବା କେବେ ବି ଛାଡ଼ନ୍ତୁ ନାହିଁ।
ଆଉ ଯାହା ବି ପଢ଼ା ହେଉଥିଲା କଲେଜରେ, ସେଇଟା ରେଗୁଲାର ବେସିସ୍ରେ ଘରେ ଯାଇକି ପଢ଼ୁଥିଲି। ଆଉ ଆଗକୁ ମୁଁ ଫ୍ୟୁଚରରେ ଭାବିଛି କି ମୋର ସିଏ ପାଇଁ ପ୍ରିପାରେସନ୍ ଚାଲିଛି, ଏବେ ସିଏ ଇଣ୍ଟର ଦେବି।
ମୋନାଲିସା ସର୍ବାଧିକ ନମ୍ବର ରଖି ମହାବିଦ୍ୟାଳୟର ଶ୍ରେଷ୍ଠ ସ୍ନାତକ ଗୌରବ ଅର୍ଜନ କରିଛନ୍ତି। ଖୋର୍ଦ୍ଧାରୁ ପ୍ରଭାତ ପାଣିଗ୍ରାହୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।